ପବିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ରଥଯାତ୍ରା କେବଳ ଆମର ଆସ୍ଥା ଓ ପରମ୍ପରାର ପ୍ରତୀକ ନୁହେଁ, ଏହା ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାଗମମାନଙ୍କ ମଧ୍ୟରୁ ଏକ। ଏହି ପବିତ୍ର ରଥଯାତ୍ରା ଅବସରରେ ପ୍ରତ୍ୟେକ ଭକ୍ତଙ୍କର ସୁରକ୍ଷା, ସୁବିଧା ଓ ନିରାପଦ ଦର୍ଶନ ସୁନିଶ୍ଚିତ କରିବାର ଆମର ସର୍ବୋଚ୍ଚ ପ୍ରାଥମିକତା। ଓଡ଼ିଶା ପୁଲିସ ପ୍ରଶାସନର ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରି ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ ଓ ଜରୁରୀକାଳୀନ ସହାୟକ ଓ ଜନସେବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ପୁଲିସ ଓ ପ୍ରଶାସନର ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ, ଟ୍ରାଫିକ୍ ପରାମର୍ଶ ମାନନ୍ତୁ, ଧୈର୍ଯ୍ୟ ଓ ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ। କୌଣସି ସନ୍ଦେହଜନକ ବ୍ୟକ୍ତି କିମ୍ବା ପରିତ୍ୟକ୍ତ ବସ୍ତୁ ଦେଖିଲେ ତୁରନ୍ତ ନିକଟସ୍ଥ ପୁଲିସ କର୍ମଚାରୀଙ୍କୁ ଜଣାନ୍ତୁ। ବିଶେଷ କରି ଶିଶୁ, ବୟସ୍କ ଓ ମହିଳାମାନଙ୍କ ପ୍ରତି ଯତ୍ନଶୀଳ ରୁହନ୍ତୁ ଏବଂ ପରସ୍ପରକୁ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଓ ସଚେତନତା ହିଁ ଏହି ପବିତ୍ର ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସଫଳ କରିବ। ପୁନର୍ବାର ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ସମସ୍ତଙ୍କ ଉପରେ ବର୍ଷିତ ହେଉ। ଜୟ ଜଗନ୍ନାଥ।